ସାର ଦାବିରେ ଚାଷୀଙ୍କ ଧାରଣା। ସରକାରୀ ଦରରେ ଚାଷୀମାନଙ୍କୁ ସାର ଯୋଗାଇ ଦେବା ଦାବିରେ ଓଡ଼ିଶା କୃଷକ ସଭା ତରଫରୁ କହ୍ନେଇପୁର କୃଷି ସମବାୟ ସମିତି ସମ୍ମୁଖରେ ଧାରଣା ଦିଆଯାଇଛି। କୃଷକମାନଙ୍କୁ ସାର ଉପଲବ୍ଧ କରାଇବା ପାଇଁ ରାଜ୍ୟର ଦୁଇଟି ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି। ଗୋଟିଏ କୃଷି ସମବାୟ ସମିତି, ଅନ୍ୟଟି ବେସରକାରୀ ସାର ଡିଲରମାନଙ୍କ ଦ୍ୱାରା ବିକ୍ରି ବ୍ୟବସ୍ଥା। ସରକାରୀ କୃଷି ସମବାୟ ସମିତିରେ ୟୁରିଆ ବସ୍ତା ପ୍ରତି 226 ଟଙ୍କା 40 ପଇସା ଥିଲା ବେଳେ ସରକାରୀ ସାର ଡିଲରମାନେ ଏହାକୁ 480ରୁ 530 ଟଙ୍କା ପର୍ଯ୍ୟନ୍ତ ଦରରେ ବିକ୍ରି କରୁଛନ୍ତି। ଏହାର ସୁଯୋଗ ନେଇ ଦୁର୍ନୀତିଗ୍ରସ୍ତ ସରକାରୀ ଅଫିସରମାନେ କୃଷି ସମବାୟ ସମିତିରେ ସାର ମହଜୁଦ ନ ରଖି ଚାଷୀମାନଙ୍କୁ ବେସରକାରୀ ଡିଲରମାନଙ୍କ ପାଖକୁ ଠେଲି ଦେଉଛନ୍ତି। 1 ଏକର ଚାଷ କରୁଥିବା ଚାଷୀ ପାଇଁ ଆବଶ୍ୟକ କରୁଥିବା 4 ବସ୍ତା ୟୁରିଆର ସରକାରୀ ଦର 1086 ଟଙ୍କା ବଦଳରେ ପ୍ରାୟ ଦୁଇ ଗୁଣ ଅର୍ଥାତ୍ 2000 ଟଙ୍କାରୁ ଅଧିକ ଦରରେ କିଣିବାକୁ ବାଧ୍ୟ ହେଉଛନ୍ତି। 2019-20 ଖରିଫ ଋତୁ ଚାଷୀମାନେ ସେମାନଙ୍କର ଫସଲ ବିକ୍ରି କରିନପାରି ଆର୍ଥିକ ଦୁର୍ଦ୍ଦଶା ମଧ୍ୟରେ ଗତି କରୁଛନ୍ତି। ଧାରଣା ସମୟରେ ବ୍ଲକର ସମବାୟ ଅଧିକାରୀ ଆସନ୍ତାକାଲି ସାର ଆସିବା ଏବଂ ଧାରଣାକାରୀମାନଙ୍କୁ ପ୍ରଥମେ ସାର ଦିଆଯିବାର ପ୍ରତିଶ୍ରୁତି ଦେବାରୁ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଏହି ଧାରଣାରେ ସଂଗଠନର ସମ୍ପାଦକ ତଥା ଶାଳଗାଁ ସମିତି ସଭ୍ୟ ରମେଶ ବେହେରା, ସିପିଆର୍ଏମ୍ର ସଂଯୋଜକ ବିଷ୍ଣୁ ବେହେରା, କୃଷକ ନେତା କୃପାସିନ୍ଧୁ ଦାସ, ଶ୍ରମିକ ନେତା ପରଶୁରାମ ମହାରଣା, ଶିବ ମହାରଣା, ପ୍ରେମାନନ୍ଦ ଜେନା, ଗଙ୍ଗା ତିଆରି, ମନମୋହନ ହେମ୍ବ୍ରମ, ଟେପା ମୁର୍ମୁ, କାର୍ତ୍ତିକ ସର୍ଦ୍ଦାର, ଘନ ଦେଓଗାଁ, ଶ୍ୟାମ ମୁର୍ମୁ ନେତୃତ୍ୱ ନେଇଥିଲେ। ଉକ୍ତ ଧାରଣାରେ ଚନ୍ଦ୍ରମୋହନ ମାଝୀଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା।
ଭାଇଙ୍କୁ ସାର ସରକାରୀ ଦରରେ ଯୋଗାଇ ଦେବା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ସରକାରୀ ଦରରେ ସାର, କୀଟନାଶକ ଯୋଗାଇ ଦେବା ଆମର ଦାବି।
କଟକରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଆନ୍।